ନା ଟିକେ କୁହନ୍ତୁ, ଆପଣଙ୍କର ଘର କହିବେ, କେଉଁଠୁ ଆସିଲେ କହିବେ।
ପ୍ରକାଶ କୁମାର ସାହୁ, କଟକ କନ୍ଦରପୁର।
କନ୍ଦରପୁର, କଟକ। ନାଇଁ, ଆପଣ କ'ଣ କରନ୍ତି ପ୍ରକାଶ ବାବୁ?
ମୁଁ ଦହିବରା ଆଳୁଦମ ବେପାର। ଦହିବରା ଆଳୁଦମ ବେପାର।
ଭଲ ତାହେଲେ। ଆଉ ହେଁ ଲୋକ ଗହଳି ହୁଅନ୍ତି?
ଆଜ୍ଞା, ବହୁତ ବହୁତ।
ପ୍ରକୃତରେ ସେଇ ବେପାରଟି ହେଲେ ଭଲ, ଯାହାକୁ ପଚାରିବେ ସେଇ ବେପାରଟି ଭଲ ମିଳୁଛି, ମିଳିଯାଉଛି ଭଲ।
ଭଲ ଆଜ୍ଞା।
ଚାଲୁ, ପରିଶ୍ରମ କରିବାକୁ ପଡ଼ୁଥିବ, ନହେଲେ କ'ଣ ଦେବେ କିଏ? ବିନା ପରିଶ୍ରମରେ କେତେବେଳେ ଉଠନ୍ତି?
ତିନିଟା ରାତିରୁ। ତିନିଟା।
3ଟା ରାତିରୁ ପରିବାର ବି ଲାଗିଯାଆନ୍ତି?
ଆଜ୍ଞା।
କର୍ମ ନ କଲେ ତ ଆମେ ଆନନ୍ଦ ପାଇବାନି। ଭଲ କଥା, ବ୍ୟବସାୟ ସବୁଠୁ ଭଲ। ଏହା ପରିଶ୍ରମ କରିବାକୁ ଟିକେ ଅଧିକ ପଡ଼ୁଥିବ। ଆଜି କେମିତି ପରିଶ୍ରମରୁ ଦୋକାନ ବନ୍ଦ କରିକି, ବେପାର ବନ୍ଦ କରି ପୁରୀ ଆଡ଼େ କେମିତି ଆସିଲେ?
ଆଜି ଟିକେ ବର୍ଷା ପଶିଲା ତ, ସେଥିପାଇଁ ଗୋଟେ ଦିନ ଆଗରୁ ଇଏ କରିବାକୁ ପଡ଼ିବ, ବର୍ଷା ହେବ ସେଥିପାଇଁ ଟିଭିରେ କହୁଥିଲା, ସେଥିପାଇଁ ଆଜି ବନ୍ଦ କରିଦେଲୁ। ଆଜି ପୁରୀ ଆଜି ଡାକିଛନ୍ତି ଠାକୁର, ଟିକେ ଯିବା ବୁଲି ଆସିବା। ଆଉ
ପାଗ ଦେଖିକି ଆପଣ ବେପାର କରନ୍ତି, ପାଗକୁ ବି ଟିକେ ଜଗିବାକୁ ପଡ଼ିବ।
ଆଜ୍ଞା।
ନହେଲେ ବେପାର କ୍ଷତି।
ନା, ଗୋଟେ ଦିନ ଆଗରୁ ତାହେଲେ ପ୍ରୋଗ୍ରାମ୍ କରିବାକୁ ପଡ଼ିବ, ବିଚର ପାଣି ପଡ଼ିବ, ଇଏ ପଡ଼ିବ, ସିଏ ପଡ଼ିବ, ସେଥିପାଇଁ।
କେଉଁଦିନ ଏମିତି କ୍ଷତି ହେଇଛି ଯେ ଆପଣ କାନ୍ଦିଛନ୍ତି?
ହଁ, କ୍ଷତି ତ ହେଇଛି, ବହୁତ କ୍ଷତି ହେଇଛି।
କେମିତି?
କ୍ଷତି ଏ ବର୍ଷା ହେଲା କିମ୍ବା ଦେହ ମୁଣ୍ଡ ଖରାପ, ରାତିରେ ଖରାପ ହେଇଗଲା, ଗଲା ସେ ନଷ୍ଟ ହେଲା, ଏମିତି ଆଉ।
ହଉ, କ୍ଷତି ହେଲେ ବି ପ୍ରଭୁଙ୍କୁ ଡାକନ୍ତି, ଲାଭ ହେଲେ ବି ପ୍ରଭୁଙ୍କୁ ଡାକନ୍ତି। ଯେତେବେଳେ ଆଜି ଏତେ ଖୁସିରେ ଆସିଛନ୍ତି, କର୍ମ ଭିତରୁ ବାହାରି ପ୍ରଭୁଙ୍କୁ ଦର୍ଶନ କରି ଆମ ଅନୁଭୂତି କାର୍ଯ୍ୟକ୍ରମ ଟିକେ ଅନୁଭୂତି କହିବେ, କ'ଣ କ'ଣ ଘଟିଲା, କେଉଁଦିନ ଆପଣ ପାଇଲେ ପ୍ରଭୁ?
ମୋ ପୁଅକୁ ହେଲା 2 ବର୍ଷ। ମୁଁ ଜଣେ ସାଙ୍ଗ ଘରେ ବଇଛି, ଟିକେ ଟିକେ ବର୍ଷା ପକାଉଛି। ମୋ ମିସେସ୍ ଫୋନ୍ କଲା, ପୁଅ ଦେହ କ'ଣ ଖରାପ ଅଛି, ଜଲ୍ଦି ଆସ, ହାତ କ'ଣ ମୁଠା ମୁଠା କରି ପକାଉଛି। ଦୌଡ଼ିକିନା ଗଲି, ଗଲାବେଳକୁ ତାର ସେନ୍ସ ନାହିଁ, କଥା ବି କହୁନୁ। ସାଙ୍ଗେ ସାଙ୍ଗେ ଆମ ଗାଁରେ ଥିଲା ଚାରିଚକିଆ ଗାଡ଼ି, ସାଙ୍ଗେ ସାଙ୍ଗେ ନେଇଗଲୁ କଟକ ନେଇଗଲୁ। ଆସିକିନା ଗୋଟେ ପ୍ରାଇଭେଟ୍ରେ ଦେଖେଇଲୁ। ତାପରେ ଦେଖେଇକିନା ଯେ ଗାଡ଼ିରେ ବସିଲୁ, ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକିଲୁ, ଜୟ ଜଗନ୍ନାଥ, ଆମ ପୁଅ ଟିକେ ଭଲ କରିଦିଅ, ଭଲ କରିଦିଅ। ତାପରେ ତା ମୁଣ୍ଡରେ ପାଣି ପଡ଼ି ପକେଇକିନା ଆସିଲୁ, ପ୍ରାଇଭେଟ୍ରେ ଟିକେ ଦେଖେଇଲୁ। ତାପରେ ଡକ୍ଟର ମାନେ ତା ମୁଣ୍ଡରେ ତାର ଫାର ସବୁ ଗେଞ୍ଜିକିନା ପୁରା ଇଏ କଲେଣି। ମୋତେ କହିଲେ ପୁଅର ଯେ ଗାର୍ଡ଼ିଆନ୍ ଯେ ଭିତରକୁ ଆସ। ଗଲାବେଳକୁ ତା ମୁଣ୍ଡରେ ତାର ଫାର ଗୁଞ୍ଜାଇଛି। ମୁଁ ଦେଖିନା ମୁଁ ଭେଁ ଭେଁ କାନ୍ଦିଲି, କହିଲି ଠାକୁର ମୋତେ ପୁଅ ଟିକେ ଭଲ କରିଦିଅନ୍ତୁ, ଜୟ ଜଗନ୍ନାଥ ଡାକୁଛି, ଭଲ କରିଦିଅନ୍ତୁ। ତାପରେ କିଛି ସମୟ ପରେ ରାତି 3ଟା ସୁଦ୍ଧା ଟିକେ ଟିକେ ହଲଚଲ ହେଲା। ତାପରେ ଟିକେ ମୋତେ ଟିକେ ଭଲ ଲାଗିଲା ଟିକେ। ତାପରେ ସକାଳୁ ଡିସଚାର୍ଜ କରିଦେଲେ।
ଯେତେବେଳେ ଆପଣ ଦେଖିଲେ ନିଜ ପୁଅକୁ ମୁଣ୍ଡରେ ଦେହରେ ସବୁ ତାର ଫାର ଲାଗିଛି, ଆପଣ କ'ଣ ଭାବିଲେ?
କହିଲି ଏମିତି କ'ଣ ହେଇଛି ପୁଅ, କ'ଣ ଗୋଟେ ବୋଲି ପୁଅ, ମୁଁ କ'ଣ କରିବି? ମୁଁ ପୁରା ଭେଁ ଭେଁ କାନ୍ଦିଲି। ଡକ୍ଟରକୁ ମୁଁ ପଚାରିଲି କ'ଣ କରିବେ, ତାପରେ କିଛି ହେଉନି, ସେଠି ଭଗବାନଙ୍କୁ ଡାକ। ତାପରେ ତିନିଟା ସୁଦ୍ଧା ଟିକେ ଗୋଡ଼ ହାତ ଟିକେ ହଲଚଲ କଲା, ଟିକେ ଭଲ ଲାଗିଲା।
ରାତି 3ଟା ପର୍ଯ୍ୟନ୍ତ ଆପଣ ସେଇ କାନ୍ଦ ଭୟଭୀତ ଭିତରେ କେବଳ ଜଗନ୍ନାଥ ହିଁ ଭରସା, ଆଉ କାହିଁ ଭରସା ସେତେବେଳେ ରହିଲେ?
ସେ ଜଗନ୍ନାଥ ହିଁ ଭରସା ମୋର, ଘରୁ ବାହାରେ ଯୁଆଡ଼େ ବାହାରିଲେ ସେ ଜୟ ଜଗନ୍ନାଥ।
ହଉ, କେଡ଼େ ବଡ଼ ରାତ୍ର ଅଧରରେ ଆପଣଙ୍କର ବିପଦ ପଡ଼ିଥିଲା ପୁଅକୁ ନେଇ, ସେଠି ବି ପ୍ରଭୁ ପହଞ୍ଚିଛନ୍ତି, ଏ ବିଶ୍ୱାସ ସେଇଥିପାଇଁ ଆସିଛନ୍ତି, ପ୍ରଭୁଙ୍କୁ ଛାଡ଼ିବେନି ଜୀବନରେ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।